ଗତକାଲି ଡେରାବିଶ ବ୍ଲକ କୁରୁଜଙ୍ଗା ପଞ୍ଚାୟତ ନୂଆଗାଁର ଅଧିବାସୀ ଜଣେ ପରିବା ବିକାଳି କରୋନାରେ ଆକ୍ରାନ୍ତ ଜାଣିଲା ପରେ ପଞ୍ଚାୟତର ସରପଞ୍ଚ ଚନ୍ଦ୍ରକାନ୍ତ ପ୍ରଧାନ ଛତା ମେଡିକାଲ ସହ ସମ୍ପର୍କ କରି ପରିବାରର ସମସ୍ତ ସଦସ୍ୟଙ୍କୁ କୋଭିଡ-19 ସେଣ୍ଟରକୁ ପଠାଇ ଦେବା ସହ ଉକ୍ତ ଗ୍ରାମକୁ ଜିଲ୍ଲାପାଳଙ୍କ ଅନୁମତିରେ ସଟ୍ଡାଉନ୍ ଘୋଷଣା କରିଛନ୍ତି। ସରପଞ୍ଚଙ୍କ ମତାମତ ନେଇଥିଲୁ, ସେ କହିଥିଲେ ଯେ ତାଙ୍କ ପଞ୍ଚାୟତରେ 3ଟି କୋଭିଡ-19 ସେଣ୍ଟର କରାଯାଇଛି। ଏବେ ସୁଦ୍ଧା ସେହି ସେଣ୍ଟରରେ 3ଟି ବ୍ୟାଚ୍ ପଡ଼ିଛି। ଏହି 3ଟି ସେଣ୍ଟରରୁ 465 ଜଣ ପ୍ରବାସୀ ରହିଥିଲେ। ବର୍ତ୍ତମାନ ସୁଦ୍ଧା 30 ଜଣ ଅଛନ୍ତି, ସେଥିମଧ୍ୟରୁ 17 ଜଣ ପଜିଟିଭ୍ ବାହାରିଅଛି।
ନା, ଆମର କୁରୁଜଙ୍ଗା ପଞ୍ଚାୟତର ନୂଆ ଗାଁ। ଏଇଟା ଆମେ ଯେଉଁ ମେଗା ସ୍ୱାବ୍ କଲେକ୍ସନ୍ ହେଉଥିଲା ସରକାରଙ୍କ ତରଫରୁ, ଆମେ ତା ଦେହରେ 315 ଜଣ ଲୋକଙ୍କର ସ୍ୱାବ୍ ଦେଇଥିଲୁ। ସେ ସ୍ୱାବ୍ କଲେକ୍ସନ୍ରେ ଯେଉଁ ଟେଷ୍ଟ ହେଲା, ସେ ଟେଷ୍ଟରେ ସମସ୍ତଙ୍କର ନେଗେଟିଭ୍ ଆସିଲା, ଜଣିଏ ଲୋକ ମାତ୍ର ପଜିଟିଭ୍ ଆସିଲା। ଆମେ ଆଶ୍ଚର୍ଯ୍ୟ ହେବା ପରେ ଆମେ ସେଟାକୁ ଚିନ୍ତା କଲୁ ଯେ ତାଙ୍କ ଘରେ ତାଙ୍କ ପିଲାମାନେ ସବୁ ବାହାରେ ରୁହନ୍ତି, ସେମାନେ ଯିବା ଆସିବା କରିବା ଫଳରେ କାଳେ ଆଫେକ୍ଟେଡ଼ ହେଇଥିବ। ତାକୁ ନେଇକି ମଧ୍ୟ କାଲି ଆଉ ଥରେ ସେଇ ଯେଉଁ ପଡ଼ାଟାକୁ ଆମେ ସଟ୍ଡାଉନ୍ କରିଛୁ, ସେ ପଡ଼ାରୁ ଆଉ କିଛି ସ୍ୱାବ୍ କଲେକ୍ସନ୍ କରି ଟେଷ୍ଟ କରେଇଛୁ। ସେଥିରେ ପ୍ରାୟତଃ ନେଗେଟିଭ୍ ଆସିଛନ୍ତି, ଆଉ କିଛିଟା ନମୁନା ବାକି ଅଛି। ଆମର କୁରୁଜଙ୍ଗା ପଞ୍ଚାୟତରେ 3ଟା TMC ହେଇଥିଲା, 150 ବେଡ଼୍ ଆମେ ଆରେଞ୍ଜ କରିଥିଲୁ। 150 ବେଡ଼୍ରେ ଏବେ ସୁଦ୍ଧା 465 ପିଲା ରହିକି ଗଲେଣି। ବର୍ତ୍ତମାନ ଆଉ 30 ଜଣ ଅଛନ୍ତି 3ଟା ସ୍କୁଲରେ। ସେମାନେ ରହିକି ଗଲା ବେଳେ ସେମାନଙ୍କ ପାଖରୁ ଆମେ ତାଙ୍କର ସମ୍ପୂର୍ଣ୍ଣ ଡାଟା ରଖୁଛୁ, ତାଙ୍କର ଆଧାର ନମ୍ବର, ଯେଉଁ ଆକାଉଣ୍ଟ ନମ୍ବର ଆଉ ନାଁ, ଗାଁ, ଟୋଟାଲ୍ ଆଡ୍ରେସ୍ ରଖୁଛୁ। ସେଟା ଆମର ଗୋଟେ ଫର୍ମ ଅଛି, ସେ ଫର୍ମ ଫିଲ୍ଅପ୍ କରି ଆମେ ବ୍ଲକରେ ଡିପୋଜିଟ୍ କରୁଛୁ। ସେ ବ୍ଲକରେ ଉପର ସ୍ତରରୁ ତାଙ୍କ ଆକାଉଣ୍ଟକୁ ପଇସା ଆସୁଛି।
ସରପଞ୍ଚଙ୍କ କହିବା ଅନୁଯାୟୀ ଅନ୍ତେବାସୀମାନଙ୍କୁ ସୁସ୍ୱାଦ ଖାଦ୍ୟ ଓ ଉତ୍ତମ ବ୍ୟବହାର ଦେଖାଇଲେ ସେମାନଙ୍କ ମାନସିକ ସ୍ତର ଏକ ପ୍ରକାର ସନ୍ତୁଳିତ ରହିବ ବୋଲି ମତ ପ୍ରକାଶ କରିଥିଲେ। ସେଥିପାଇଁ ଓଡ଼ିଶା ସରକାରଙ୍କ ତରଫରୁ ସମ୍ମାନିତ କରାଯିବା ସ୍ଥିର କରାଯାଇଛି ବୋଲି ମତ ପ୍ରକାଶ କରିଥିଲେ। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକରୁ ନିରାକାର ମହାରଣାଙ୍କ ରିପୋର୍ଟ, VE news.